ସରସ୍ୱତୀ ପୂଜା ସାରି ଘରକୁ ଫେରୁଥିବା ବେଳେ ଅଜଣା ବାଇକ୍ ଧକ୍କାରେ ଷଷ୍ଠ ଶ୍ରେଣୀର ଛାତ୍ରର ମୃତ୍ୟୁ। ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ିଛି। ପୁଅ ପୁଅ କହି ଯେତେ ଉଠାଇଲେ ବି ଆଉ ଉଠୁନି ପୁଅ। ହେଲେ ମା ବିଶ୍ୱାସ ନ କରିପାରିଲେ ମଧ୍ୟ ପୁଅ ତାର ଚିରନିଦ୍ରାରେ ଶୋଇଛି। ଆଜି ଗାଁଠୁ ସହର ଚଳଚଞ୍ଚଳ ଥିବାବେଳେ ପୁଅ ମନରେ ଅସୁମାରୀ ଆଶା ଥିଲା। ସେଇଥିପାଇଁ ସକାଳୁ ଉଠି ନିତ୍ୟକର୍ମ ସାରି ସ୍କୁଲକୁ ବାହାରି ପଡ଼ିଥିଲା, ତାହା ପୁଣି ଅଖିଆ ଅପିଆ। ସରସ୍ୱତୀ ମାଙ୍କ ପୂଜା ସାରି ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ତାର ପୁଅକୁ ପିଟି ଦେଇଛି। ପୁଅର ସିନା ଆଘାତ ଦେଖାଯାଉନି, ହେଲେ ଧନକୁ ତାର ଭିତରୁ ବହୁତ ଆଘାତ ଲାଗିଛି। ହେଲେ ମନକୁ ତାର ଭିତରୁ ବହୁତ ଆଘାତ ଲାଗିଛି ଯେ ପୁଅ ତାର ଚିରନିଦ୍ରାରେ ଶୋଇପଡ଼ିଛି। ଏହି ହୃଦୟ ବିଦାରକ ଘଟଣା ଘଟିଛି ବାଙ୍କତରା ଗ୍ରାମରେ। ସରସ୍ୱତୀ ପୂଜା ସାରି ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଏକ ଅଜଣା ବାଇକ୍ ଚାଳକ ଛାତ୍ରକୁ ପିଟି ଦେଇ ଦ୍ରୁତଗତିରେ ଚାଲିଯାଇଥିଲା। ସେଠାରେ ଥିବା ଲୋକମାନେ ପହଞ୍ଚି ପିଲାଟି ଶିବରାମ ଡାକୁଆଙ୍କ ସାନ ପୁଅ ବୋଲି ଜାଣି ଘର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ବେଲଗୁଣ୍ଠା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ପିଲାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭଞ୍ଜନଗରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ପିଲାଟିକୁ ଭଞ୍ଜନଗରରେ ପହଞ୍ଚାଇବା ପରେ ଡାକ୍ତର ପିଲାଟିକୁ ସେଠାରେ ମୃତ ଘୋଷଣା କରିଥିଲେ। ଶେଷରେ ପିଲାଟିକୁ ହରାଇ ପରିବାର ଲୋକେ ବୁକୁ ଫଟା ଚିତ୍କାର କରିଥିଲେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଦିତିକୃଷ୍ଣ ଆଜି ସରସ୍ୱତୀ ପୂଜା କରିବା ପାଇଁ ନିକଟସ୍ଥ କୁଡ଼ୁତାଇ ଗ୍ରାମରେ ଚାଲିଥିବା ଏକ ଘରୋଇ ଟ୍ୟୁସନକୁ ଯାଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି, ଯାହାକୁ ନେଇ ବାଙ୍କତରା ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଖୁସିର ଦିନ ଥିଲା, ସରସ୍ୱତୀ ପୂଜା। ପିଲାମାନେ ବହୁତ ଆଗ୍ରହ ସହିତ ଆସି ତାଙ୍କର ପୂଜା ସାରିଲେ। ପୂଜା ସାରିଲା ପରେ ସେମାନେ ଘରକୁ ଫେରୁଥିଲେ। ଆମର ଯେଉଁ ପିଲା, ସେ ଘରକୁ ଫେରିବା ସମୟରେ ସେ ଟ୍ୟୁସନରୁ ଗୋଟେ 100-150 ମିଟର ଅତିକ୍ରମ କଲା ପରେ ସେଠି ଗୋଟେ ଅଜଣା ବାଇକ୍ରେ ଦୁଇ ଜଣ ଥିଲେ। ତାଙ୍କୁ ସଡ଼ନ୍ ବାଡ଼େଇ ଦେଇକି ସେମାନେ ଫେରାର ହେଇଯାଇଛନ୍ତି। ସେଇଟା ସ୍ପଷ୍ଟ ଜଣାପଡ଼ୁନି କେହି କିଏ ବୋଲି, କିନ୍ତୁ ଯାହା ସେମାନେ ପାଖାପାଖି ଲୋକ ଯେଉଁମାନେ ଥିଲେ ସେମାନଙ୍କ ପାଖରୁ ଖବର ଜଣାପଡ଼ୁଛି ଯେ ସେଇଟା ପଲସର ବାଇକ୍ ଥିଲା କ'ଣ କହୁଛନ୍ତି। ଆଉ ଆକ୍ସିଡେଣ୍ଟ ହେଲା ପରେ ପିଲାଙ୍କୁ ନେଇକି ଆମେ ଗଲୁ ବେଲଗୁଣ୍ଠା ମେଡ଼ିକାଲ। ସେ ଭଞ୍ଜନଗରକୁ ରେଫର କଲେ। ଭଞ୍ଜନଗରକୁ ଆଣିଲା ପରେ ଡକ୍ଟର ଘୋଷଣା କଲେ ଯେ ପିଲା ମୃତ ବୋଲି।
ଘଟଣାସ୍ଥଳରେ ତାରାସିଂହ ପୋଲିସ ପହଞ୍ଚି ଧକ୍କା ଦେଇଥିବା ଗାଡ଼ି ଅନୁସନ୍ଧାନ ଚଳାଇଛି। ଭଞ୍ଜନଗରରୁ ନଚିକେତାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।